ରାଜ୍ୟରେ ଲାଗୁ ହେବ ନାହିଁ ଏନ୍ଆର୍ସି। ଏହାକୁ ନେଇ ଓଡ଼ିଶାରେ ବସବାସ କରୁଥିବା ମୁସଲିମମାନେ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆଜି ମୁସଲିମ ସମ୍ପ୍ରଦାୟର ପ୍ରତିନିଧି ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀ ଏହି ପ୍ରତିଶ୍ରୁତି ଦେଇଥିବା ସେମାନେ କହିଛନ୍ତି। ଏନ୍ଆର୍ସି ଠାରୁ ସିଏବି ସମ୍ପୂର୍ଣ୍ଣ ଅଲଗା ପ୍ରସଙ୍ଗ। ଏହାକୁ ନେଇ ଚିନ୍ତିତ ନ ହେବାକୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଶ୍ୱାସନା ଦେଇଥିବା କହିଛନ୍ତି।
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁସଲିମ ସମ୍ପ୍ରଦାୟର ପ୍ରତିନିଧି ମଣ୍ଡଳୀ। ନାଗରିକତା ସଂଶୋଧନ ବିଲ୍ ସିଏବିକୁ ରାଜ୍ୟରେ ମୁସଲିମମାନେ ବିରୋଧ କରୁଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମୁସଲିମ ସଂଗଠନର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସିଏବି ଓ ଏନ୍ଆର୍ସି ଭିନ୍ନ ପ୍ରସଙ୍ଗ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ ବୋଲି କହିଛନ୍ତି, ହେଲେ ଓଡ଼ିଶାରେ ଏନ୍ଆର୍ସି ଲାଗୁ ହେବ ନାହିଁ। ମୁସଲିମ ନାଗରିକଙ୍କ ସହ ସବୁବେଳେ ରହିଛି, ଆଗକୁ କିଛି ଅସୁବିଧା ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ପ୍ରତିନିଧି ମଣ୍ଡଳୀ କହିଛନ୍ତି।
ଆମେ ନାଗରିକ ବିଲ୍ ନୁହେଁ, ୟା ପରେ ଯେଉଁଟା ଏନ୍ଆର୍ଆଇ ଏ ବିଲ୍ଟା ଆସିଛି, ସେଥିପାଇଁ ଆମେ ଚିଫ୍ ମିନିଷ୍ଟର ଆମର କହିଲେ ସେଥିରେ ଆମର ସମର୍ଥନ କରିବାର ନୁହେଁ କି ଆପଣଙ୍କ କୌଣସି କ୍ଷତି ହେବାର ନୁହେଁ। ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ଆମ ଉପରେ ଭରସା କରିପାରନ୍ତି।
ଆମେ ମୁସଲମାନ ଲୋକ, ଯେଉଁ ଧର୍ମାବଲମ୍ବୀ ଲୋକ ଅଛନ୍ତି ଆମ ଓଡ଼ିଶାର, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ କାଳେ ଆମର ଅସୁବିଧା ହେବ। ସିଏମ୍ କ୍ଲିୟର କହିଲେ ଯେ ମୋ ରାଜ୍ୟର କୌଣସି ମୁସଲମାନ ଲୋକ ଭୟଭୀତ ହେବାର ଦରକାର ନାହିଁ। ଆମେ ଏନ୍ଆର୍ସିକୁ କ୍ଲିୟର ମନା କରୁଛୁ, ପାର୍ଲାମେଣ୍ଟରେ ସପୋର୍ଟ ଦେବୁ ନାହିଁ। ଏଇଟା ସିଏବି ବିଲ୍ ଅଲଗା ଜିନିଷ।
2011 ଜନଗଣନା ଅନୁସାରେ ରାଜ୍ୟରେ ମୁସଲମାନଙ୍କ ସଂଖ୍ୟା ଥିଲା 9,11,670। ସେ ଭିତରୁ ଭଦ୍ରକରେ ସର୍ବାଧିକ 7% ମୁସଲିମ ରହୁଛନ୍ତି। କଟକରେ 5.83%, ଯାଜପୁରରେ 5.12%, ଜଗତସିଂହପୁରରେ 4.16%, ବାଲେଶ୍ୱରରେ 4.06%, ଖୋର୍ଦ୍ଧାରେ 3.73%, କେନ୍ଦ୍ରାପଡ଼ାରେ 3.49%, ସୁନ୍ଦରଗଡ଼ରେ 3.41% ଏବଂ ପୁରୀରେ 2.71% ମୁସଲମାନ ବସବାସ କରୁଛନ୍ତି। ସଂସଦରେ ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ କରିଛି ବିଜେଡି। ରାଜ୍ୟରେ ମୁସଲିମ ସମ୍ପ୍ରଦାୟ ବିଜେଡି ପ୍ରତି ଅଧିକ ସମର୍ଥନ ଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଗକୁ ମୁସଲିମ ନାଗରିକଙ୍କର କିଛି ଅସୁବିଧା ହେବ ନାହିଁ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସିଏବି ଅଲଗା ଜିନିଷ, ଏନ୍ଆର୍ସି ଅଲଗା ଜିନିଷ। NRC, that is purely depend upon state government. ସେ ତାକୁ ଇମ୍ପ୍ଲିମେଣ୍ଟ କରିବେ ନ କରିବେ, that is hour ତାଙ୍କର ଇଏ ଉପରେ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ କହିଲେ ଯେ ଏନ୍ଆର୍ସି ଆମେ ଆମ ରାଜ୍ୟରେ ଲାଗୁ କରିବାକୁ ଯାଉନାହୁଁ।
ଆଶଙ୍କା ରହୁଛି ଆଗକୁ ଆହୁରି କ'ଣ ହେଇପାରେ, ଏଥିପାଇଁ ଆମେ ଆସିକି ଭେଟିଥିଲୁ। ସେ ଆମକୁ ଆଶ୍ୱାସନା ଦେଲେ ଯେ ଆପଣମାନେ ଭୟଭୀତ ହୁଅନ୍ତୁନି, ଆପଣମାନଙ୍କ ସହିତ ମୁଁ ଅଛି, ଆପଣମାନେ ମୋ ସହିତ ଅଛନ୍ତି।
ସିଏବି ବିଲ୍ ଆଇନରେ ପରିଣତ ହୋଇଥିବା ବେଳେ ଏହାକୁ ନେଇ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବିକ୍ଷୋଭ ଓ ଆନ୍ଦୋଳନ ଜାରି ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।